ଗାତରେ ପଡ଼ି ଚାରି ଶିଶୁ ମୃତ। ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲାସ୍ଥିତ ଦାସପଡ଼ା ଚେତନାଗଞ୍ଜ ଅଞ୍ଚଳରେ ଅଘଟଣ। ଡ୍ରେନ୍ ପାଇଁ ମାଟି ଖୋଳାଯାଇଥିଲା। ଗାଁର କୁନି ପିଲାମାନେ ସେଠି ଖେଳୁଥିବା ବେଳେ ଗାତ ଭିତରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଶିଶୁକୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚାଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲାର ଚେତନାଗଞ୍ଜ ନିକଟରେ ଘଟଣା। ଗାତରେ ପଡ଼ିଯାଇ ଏକ 4 ବର୍ଷର ଚାରିଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲାସ୍ଥିତ ଦାସପଡ଼ା ଚେତନାଗଞ୍ଜ ଅଞ୍ଚଳରେ ପିଲାମାନେ ଖେଳୁଥିଲେ ଏବଂ ଡ୍ରେନ୍ ପାଇଁ ମାଟି ଖୋଳାଯାଇଥିଲା। ଗାଁର କୁନି ପିଲାମାନେ ଖେଳୁଥିବା ସମୟରେ ସେମାନେ ଗାତ ଭିତରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ପିଲାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଗାତରେ ପଡ଼ି ଚାରିଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ସମୟରେ ଯେଉଁ ମାଟି ଖୋଳା ଯାଇଥିଲା, ପିଲାମାନେ ଖେଳୁଥିଲେ, ତାପରେ ଗାତ ଭିତରକୁ ପଡ଼ିଯାଇଥିଲେ ଏବଂ ତାଙ୍କ ଉପରେ ମାଟି ପଡ଼ିଯାଇଥିଲା ବା ମାଟି ଧସି ଯାଇଥିଲା, ଯାହାଫଳରେ ସେମାନେ ସମସ୍ତଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ, ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଇଏ ଦିନାଜପୁରର ଘଟଣା, ପଶ୍ଚିମବଙ୍ଗର, ଯେଉଁଠି ଚାରିଜଣ ଶିଶୁ ତାଙ୍କର ମୃତ୍ୟୁ ହୋଇଛି। ଚାରିଜଣ କୁନି ପିଲା ସେମାନଙ୍କର ମୃତ୍ୟୁ ହୋଇଛି। କେତେ ଗଭୀର ଏ ଗାତ ଦେଖନ୍ତୁ, ଏ ଖୋଳା ଯାଇଥିଲା ଏବଂ ଏ ମାଟି ସେମାନଙ୍କ ଉପରେ ଧସି ଯାଇଥିଲା।
ଟୋଟାଲ କହିଛନ୍ତି।